କହିବା ପାଇଁ ଚାହିଁବି, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଆଂଶିକ କୋହଳ ଯେଉଁ କରାଗଲା ଲକଡାଉନକୁ, ତାହା ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ସବୁକିଛି ଖୋଲା ରହିବ, କିନ୍ତୁ ଦେବାଳୟ, ସପିଂ ମଲ୍ ଏବଂ ଯେଉଁ ରହିଲା ସେଲୁନ୍ ଏଗୁଡ଼ିକ ବନ୍ଦ ରହିବ। ତେବେ ଆମେ ହନୁମାନ ବାଟିକାରେ ଅଛୁ। ଯେଉଁ ନନାମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଏହି ହନୁମାନ ବାଟିକାରେ ପୂଜା କରନ୍ତି, ତାଙ୍କ ପରିବାର କେମିତି ଚଳୁଛି ପ୍ରତିକ୍ରିୟାଟି ନେବା। ଯେତେବେଳେ ଆପଣଙ୍କର ଏବେ ଦେଖିବେ, ଗତ ବର୍ଷ ମଧ୍ୟ କରୋନା ରହିଲା, ଲକଡାଉନ ରହିଲା, ଏ ବର୍ଷ ମଧ୍ୟ ପ୍ରାୟ 3 ମାସ ପାଖାପାଖି ହେବାକୁ ଗଲାଣି ବନ୍ଦ ଅଛି, ଘର ପରିବାର କେମିତି ଚଳୁଛି?
ସେମିତି ସାର୍, ଆର ବର୍ଷ ଆରଥର ତ କିଛି ପଇସା ଥିଲା ଯେଉଁଥିରେ କି ଆମେ ଚଳିଗଲୁ। ଏ ବର୍ଷ ତ କିଛି ନାହିଁ, ଲୋକ ଆସୁନାହାନ୍ତି। ଆଉ ଟ୍ରଷ୍ଟ ପାଖରେ ବି ପଇସା ଥିଲେ ସେ ଆମକୁ ଦେବେ। ତ ଆମର ସିର୍ଫ ଖାଇବା ବ୍ୟବସ୍ଥା କରାହେଇଛି, ଆମେ ଖାଉଛୁ। ଏମିତି ଯେମିତି ଚଳିବା କଥା ନର୍ମାଲି ଆମେ ଚଳୁଛୁ। ଛୁଆ ପିଲା ଚଳେଇବା ବହୁତ କଷ୍ଟ।
ଛୁଆମାନେ ପୁଣି ପାଠ ପଢ଼ୁଥିବେ, ସ୍କୁଲ ଫିସ୍ ତ କମ୍ କରିବେ ନାହିଁ, କରିବେ ନାହିଁ?
ହଁ ସାର୍। ନାଇଁ, ସ୍କୁଲ ଫିସ୍ ବି କମ୍ ହେଉନି କି କୌଣସି ଜିନିଷ ରେଟ୍ ବି ତ କମ୍ ନାହିଁ। ଯେଉଁ ଜିନିଷ ଆଣିବେ ଆପଣଙ୍କୁ 100 ଟଙ୍କା 200 ଟଙ୍କା ଜିନିଷ ଆମେ ଆଣିବୁ କେଉଁଠୁ, ଆମେ ଚଳିବୁ କେମିତି? ସେଥିପାଇଁ ସରକାରକୁ ନିବେଦନ କରାହେଉଛି କିଛି ନା କିଛି ସୁବିଧା କରନ୍ତୁ, ଯେ କି ଆମ ଭଳିଆ ବହୁତ ବ୍ରାହ୍ମଣମାନେ ଅଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ଆହୁରି କିଛି ନନା ପ୍ରତିକ୍ରିୟା ନେବା ଯେ ଯେତେବେଳେ ସମସ୍ତଙ୍କ ପାଇଁ ସରକାର ଚିନ୍ତା କଲେ, ଆପଣମାନଙ୍କୁ ବୋଧେ ଭୁଲିଗଲେ କି? ଆପଣଙ୍କୁ ଭୁଲିଗଲେ କି? ଯେତେବେଳେ सरकार सबके लिए चिंता की, लेकिन आप लोग को शायद भूल गए शायद।
हाँ, ऐसा कुछ है, लेकिन ठीक ही है। फिर भी अभी देखिए कोरोना महामारी है तो आदमी को बच के रहना ज़रूरी है, क्योंकि जीवन है तो जहान है, है ना। तो आदमी को ठीक से रहना है, सुरक्षित रहना है। अभी थोड़ा दिक्कत तो है, फिर भी ट्रस्ट खाना पीना सभी ब्राह्मणों को यहाँ देते हैं और ट्रस्ट तो ठीक ही है, ट्रस्ट कोई दिक्कत नहीं है, सब ब्राह्मणों का ख्याल भी ट्रस्ट ठीक ही रखते हैं। थोड़ा बहुत तो दिक्कत है ही, वो दिक्कत सबके जीवन में है, अभी है तो क्या करेंगे, इसके लिए कोई उपाय भी नहीं है ना, इंतज़ार करेंगे।
ନିଶ୍ଚିତ ଭାବରେ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କଷ୍ଟ ତ ସମସ୍ତଙ୍କୁ ଆସିଛି, କିନ୍ତୁ କେଉଁଠି ନା କେଉଁଠି ଆମକୁ ମଧ୍ୟ ସଚେତନ ହେବାକୁ ପଡ଼ିବ ଏବଂ ଆମକୁ ମଧ୍ୟ ସଜାଗ ହେବାକୁ ପଡ଼ିବ। କରୋନା ଯେହେତୁ ଯାଇନାହିଁ, କିନ୍ତୁ ରାଉରକେଲା ସହର ସମେତ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଆଂଶିକ ଯେଉଁ ଲକଡାଉନ ଯେଉଁ କୋହଳ କରାଯାଇଛି, ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ସବୁକିଛି ଖୋଲା ରହିଛି। ମାର୍କେଟରେ ମଧ୍ୟ ଭିଡ଼ ମଧ୍ୟ ବଢ଼ିଛି। ଲୋକମାନେ ଯେମିତି ଅମାନିଆ ହେଇକି ଥିଲେ ରାଉରକେଲା ସହରରେ, ସେମିତି ଅମାନିଆ ହେଇକି ମଧ୍ୟ ଏବେ ମଧ୍ୟ ଆହୁରି ବୁଲାବୁଲି ଅଧିକ ହେଇଛି।